ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଅଣ୍ଡା, supported by Kenko Eggs for a healthy family.
ଅଣ୍ଡା ବହୁତ ପୁରୁଣାରେ ଦେଖିବେ, ଟିଭିରେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଆସୁଥିଲା, "ସଣ୍ଡେ हो या मंडे, रोज खाओ अंडे।" ସେଇ ତା ପଛରେ ବି ଗୋଟେ ରିଜନ୍ ଅଛି, କାରଣ ସେ ଏଗ୍ଟା ଗୋଟେ ଏମିତି ଜିନିଷ ଯେଉଁଟାକି କୌଣସି ତେଲ, ଲୁଣ, ଚିନି କୌଣସି ଆବଶ୍ୟକତା ନଥାଏ, ଯେମିତିକି ସବୁ ବର୍ଗର ଲୋକ ତାକୁ ନେଇପାରନ୍ତି। ଗୋଟେ ଅଣ୍ଡା ବା ଆମେ ଯଦି 100 ଗ୍ରାମ ନେବା, ଗୋଟେ ଅଣ୍ଡା ଆମର 50 ଗ୍ରାମ ଆସୁଛି ନା, ନର୍ମାଲ ଅଣ୍ଡା ଯେଉଁଟା, ଦେଶୀ ଅଣ୍ଡା କି ଇଏ ଅଣ୍ଡା, ତ 50 ଗ୍ରାମ। ଆମେ ଯଦି ଦିନକୁ 2ଟା ଅଣ୍ଡା ଖାଉଛେ, ତେବେ 100 ଗ୍ରାମ ହେବ, କାରଣ ଗୋଟେ ଅଣ୍ଡାରେ 6 ଗ୍ରାମ ପ୍ରୋଟିନ୍ ରହୁଛି, ପିଓର ପ୍ରୋଟିନ୍ ମିଳିବ। 2ଟା ଅଣ୍ଡାରେ ଆମକୁ 12 ଗ୍ରାମ ମିଳିଯିବ। ତା ଛଡ଼ା ଆମକୁ ସେଥିରେ ବିଭିନ୍ନ ଭେରାଇଟିର ଆମକୁ ମିଳିଯାଏ ଭିଟାମିନ୍ସ ଆଣ୍ଡ ମିନେରାଲ୍ସ। ଚୋଲିନ୍ ବୋଲି ଗୋଟେ ଭିଟାମିନ୍ସ ଥାଏ, ଯେଉଁଟାକି ବଡି ଆମର ତିଆରି କରିପାରେନି। ଆଉ ସେଇଟା କ'ଣ ହୁଏ ନା, ଆମର ଯେଉଁ ମସ୍ତିଷ୍କ ବିକାଶ ପାଇଁକି ଆମକୁ ଚୋଲିନ୍ଟା ବହୁତ ଦରକାର ହୁଏ। ତ ସେଇଟା ଆମକୁ ଅଣ୍ଡାରେ ପୂର୍ଣ୍ଣ ମାତ୍ରାରେ ମିଳିଯାଏ। ତ ଗୋଟେ ଶିଶୁ ପାଇଁକି ମାନସିକ, ମାନେ ତାର ଯେଉଁ ମାନସିକ ବିକାଶ ହେଇଥାଏ, ବ୍ରେନ୍ ଡେଭଲପମେଣ୍ଟ ହେଇଥାଏ, ଶିଶୁ ପାଇଁ ଦରକାର। ଗୋଟେ ପ୍ରେଗନେଣ୍ଟ ଓମେନ୍ ଯିଏ ଅଛି, ଛୁଆର ବ୍ରେନ୍ ଡେଭଲପମେଣ୍ଟ ପାଇଁ ତାକୁ ଦୈନନ୍ଦିନ 2ଟା ଅଣ୍ଡା ଦରକାର। ତ ଏଇଟା ସବୁଠୁ ଭଲ ଭିଟାମିନ୍ ଯେଉଁଟା ବଡି ପ୍ରଡକ୍ସନ୍ କରେନି, ଆମେ ତାକୁ ଅଣ୍ଡା ଥ୍ରୁରେ ନେଇପାରିବା। ଅଣ୍ଡାରେ ଆମର ବହୁତ ଭଲ ମାତ୍ରାରେ ଜିଙ୍କ ରହୁଛି। ତ ଦୈନନ୍ଦିନ ଅଣ୍ଡା ଖାଇଲେ ଆମକୁ ଜିଙ୍କରୁ ଇମ୍ୟୁନିଟି ଡେଭଲପ୍ ହେଇପାରୁଛି। ସେଲିନିୟମ ବୋଲି ଗୋଟେ ଆମର ମିନେରାଲ୍ସ ରହୁଛି, ସେଇଟା ବି ବହୁତ ଭଲ ଇମ୍ୟୁନିଟି ଡେଭଲପ୍ କରେ। ତ 30ରୁ 35 mg ଆମକୁ ବଡିକୁ ଦରକାର। ତ ଆମେ କ'ଣ କରୁ ନା, ଗୋଟେ ଅଣ୍ଡାରେ ଆମକୁ 15 mg ମିଳିଯାଏ। ତା ଛଡ଼ା ଆମକୁ ଆଉ ଗୋଟେ ଜିନିଷ ଦରକାର, ଗୋଟେ ହେଲା ଆଣ୍ଟିଅକ୍ସିଡାଣ୍ଟ। ଆଣ୍ଟିଅକ୍ସିଡାଣ୍ଟ କ'ଣ କରେ ନା, ଆମକୁ ରୋଗ ପ୍ରତିରୋଧକ ଶକ୍ତିଟାକୁ ବଢ଼ାଏ ଆଉ ବିଭିନ୍ନ ପ୍ରକାର ରୋଗ ଯେତେବେଳେ ଆମକୁ ଆକ୍ରମଣ କରେ, ସେତେବେଳୁ ଆମକୁ ସେ ରକ୍ଷା କରେ। ତା ଛଡ଼ା ଆମକୁ ଆଉ ଗୋଟେ ଜିନିଷ ଆମର କ'ଣ, ଆଇରନ୍ ବି କିଛି ମାତ୍ରାରେ ଆମର ଅଣ୍ଡାରେ ରହୁଛି, କାରଣ ଯେହେତୁ ସୁପର ଫୁଡରେ ଆମେ ତାକୁ ଗଣୁଛେ, ତେଣୁକରି ଆଇରନ୍ ମଧ୍ୟ 2ଟା ଅଣ୍ଡାରେ ଆମକୁ 2 ଟୁ 4 ଗ୍ରାମ ମିଳିଯାଏ। ତା ଛଡ଼ା ଅଣ୍ଡା କେଶରରେ ଆମର ଆସିଯାଉଛି ଭିଟାମିନ୍ ଡି। ସେଇଥିରେ ଆମର କ'ଣ ହୁଏ ନା, ହାଡ଼ ମଜବୁତ ହୁଏ, ଦାନ୍ତ ମଜବୁତ ହୁଏ, ମସଲ୍ସ ଡେଭଲପମେଣ୍ଟ କରେ, ଆମର ନ୍ୟୁରୋଲୋଜିକାଲ ଯେତେ ସବୁ ସ୍ନାୟୁ ଅଛି ସେଇଟା ମଧ୍ୟ ଶକ୍ତ ହୁଏ। ତ ସେଥିପାଇଁ ଭିଟାମିନ୍ ଡିଟା ଦରକାର। ତ ଛୋଟରୁ ଆରମ୍ଭ କରି ମୁଁ ଯେମିତି କହିଲି, ସମସ୍ତଙ୍କୁ ଭଲର ନ୍ୟୁଟ୍ରିସନ୍ ମିଳିଯିବ। ତେଣୁକରି ସବୁଦିନ ଆପଣ ଚେଷ୍ଟା କରନ୍ତୁ ଗୋଟେରୁ 2ଟା ଲେଖା ବୟସ ଅନୁସାରେ ଅଣ୍ଡା ଖାଇବା ପାଇଁ। ତେଣୁକରି ଯେତେବେଳେ ଖାଉଛନ୍ତି ହୋଲ୍ ଏଗ୍ ଖାଆନ୍ତୁ, ଯେଉଁମାନଙ୍କୁ ଦରକାର ନାହିଁ ତାଙ୍କୁ ଟିକେ ଆଭଏଡ଼ କରିବେ। ଆଉ ଗୋଟେ ଦିନରେ ଆମେ କ'ଣ କରୁ ନା, ସମସ୍ତଙ୍କୁ ସମାନ ପରିମାଣରେ ଆମେ ତ ଅଣ୍ଡା ଦେଇପାରିବାନି, କିନ୍ତୁ ଗୋଟେ ଗ୍ରୋନ୍ ଅପ୍ ଚାଇଲ୍ଡ ଯେଉଁ ଅଛି, ସେ ଦିନକୁ 2ଟା, 100 ଗ୍ରାମରେ 2ଟା ଅଣ୍ଡା ହେଉଛି, ଆରାମସେ ସେ 2ଟା ଅଣ୍ଡା ଖାଇପାରିବ। ଗୋଟେ ପ୍ରେଗନେଣ୍ଟ ମଦର ଯିଏ କନସିଭ୍ ଗୋଟେ ବେବିକୁ କରିଛନ୍ତି, କାରଣ ମା ଆଉ ଛୁଆ ଉଭୟଙ୍କ ପାଇଁ ପୋଷଣ ଦରକାର ଆଉ ସେସବୁ ପ୍ରକାର ନ୍ୟୁଟ୍ରିଏଣ୍ଟସ୍ ଯେଉଁ ଦରକାର, ତ ସିଏ ବି 2ଟାରୁ 4ଟା ଖାଇପାରିବେ। ଆଉ ଯେ ଲାକ୍ଟେସନ୍ ସମୟରେ ସିଏ ବି ଉଭୟ ମା ଛୁଆଙ୍କର ଦରକାର ହୁଏ, 2ଟା 2ଟା ଯେଉଁ କରନ୍ତି, ସିଏ ବି 2ରୁ 4ଟା ଖାଇପାରିବେ। କିନ୍ତୁ ଆମର କେଶରରେ ଫସ୍ଫରସ୍ ଥାଏ, ତ ଆଲର୍ଜିକ୍ ଜଣ ଜଣଙ୍କୁ କରାଏ। ତ ଯେଉଁମାନଙ୍କୁ ଆଲର୍ଜି କରେଇବ, ଦେହ କୁଣ୍ଡେଇ ହେବ, ତେଣୁକରି ସେମାନେ କମେଇ ଦେବେ। ଆଉ କାହିଁକି କହିଲେ, ସେ ଯେଉଁ ଏଗ୍ ହ୍ୱାଇଟ୍ରେ ଆଭିଡିନ୍ ବୋଲି ଗୋଟେ ମାନେ ଆଲର୍ଜିକ୍ ଥାଏ, ତ ସମସ୍ତଙ୍କୁ ସୁଟ୍ କରେନି। ଯେଉଁକୁ ସୁଟ୍ କରେନି ତାଙ୍କୁ ଟୋଟାଲ ଏଗ୍ର ରେଷ୍ଟ୍ରିକ୍ସନ୍ ରୁହେ, ସେମାନେ ଖାଇପାରିବେନି ସେ ଯେଉଁ ଷ୍ଟେଜ୍ରେ ରହିଲେ ମଧ୍ୟ। ଆଉ ଯେଉଁମାନଙ୍କୁ କିଛି ଆଲର୍ଜିକ୍ ନାହିଁ, ସେମାନେ ଖୁସିରେ ପ୍ରେଗନେଣ୍ଟ ଲାକ୍ଟେଟିଂ ମଦର 4ଟା ଖାଇପାରିବେ, ଛୁଆ 2ଟା ଖାଇପାରିବେ। ଆଉ ଯେତେବେଳେ ଓଲ୍ଡ ଏଜ୍ ଆସିଯାଏ, ସେତେବେଳେ ଆପଣ କେଶର ଆଭଏଡ଼ କରିକି ହ୍ୱାଇଟ୍ଟା ଖାଆନ୍ତୁ, କାରଣ ହ୍ୱାଇଟ୍ରେ ଗୁଡ୍ କ୍ୱାଲିଟି ପ୍ରୋଟିନ୍ ରୁହେ ଆଉ ଆଲବୁମିନ୍ ରୁହେ ଆଉ 90% ପାଣି ରୁହେ, ଯେଉଁଟାକି ଜିରୋ ଫ୍ୟାଟ୍ସ ରୁହେ। ତ ଯେହେତୁ ଓଲ୍ଡ ଏଜ୍ ହେଲା ପରେ ତାଙ୍କୁ କାର୍ଡ଼ିଆକ୍ ପ୍ରୋବ୍ଲେମ୍, କୋଲେଷ୍ଟ୍ରଲ୍ ପ୍ରୋବ୍ଲେମ୍ ଏସବୁ ଟିକେ ଟିକେ ଦେଖାଯାଇଥାଏ, ତ ସେମାନଙ୍କୁ ଏଗ୍ ହ୍ୱାଇଟ୍ଟା ନେବାକୁ ସଜେଷ୍ଟ ମୁଁ କରୁଛି। ତା ଛଡ଼ା ସେ ୟୋକଟାକୁ ଆଭଏଡ଼ କଲେ ଭଲ। ତ ଏଇଭଳିଆ ଟାଇପ୍ରେ କାହାର କେଉଁ ଡିଜିଜ୍ ନେଇକି କି କେତେ ପରିମାଣର ଖାଇପାରିବେ, ତ ଏଇଭଳିଆ ହିଁ ଆମେ ଚୟନ କରିବା। ଏଗ୍ ତ ନିହାତି ସୁପର ଫୁଡ୍, ଆଜି ନାହିଁ, ବହୁତ କାଳରୁ ରହିଆସିଛି। ତେଣୁକରି ଏଗ୍ଟା ନେବା ଉଚିତ। ସୁପର ଫୁଡ୍ ଏଇଥିପାଇଁ କୁହାହେଉଛି, ଆମର ଗୋଟେ ମାନସିକ ଶରୀର ଆଉ ଗୋଟେ ଆମର ଶାରୀରିକ, ଦି ପ୍ରକାର ଆମର ରହୁଛି। ତ ଶାରୀରିକ ବି ସୁସ୍ଥ ରହିବା ଦରକାର, ପ୍ଲସ୍ ମାନସିକ ମଧ୍ୟ ଆମେ ସୁସ୍ଥ ରହିବା କଥା। ତେଣୁକରି ବ୍ରେନ୍ ଡେଭଲପମେଣ୍ଟ ଆମର ମା ଯେତେବେଳେ କନସିଭ୍ କରୁଛି, ସେଇ ଟାଇମ୍ରେ ଛୁଆର ବ୍ରେନ୍ ଡେଭଲପମେଣ୍ଟ ପାଇଁ ଆମକୁ ଅଣ୍ଡାର ରିକ୍ୱାରମେଣ୍ଟ। ଛୁଆ ସେଇ ଟାଇମ୍ରୁ ହିଁ ତାର ମାନସିକ ବିକାଶ ହେଇଥାଏ। ତା ଛଡ଼ା ଶାରୀରିକ ଯୋଉଟା ଆମର ଡେଭଲପମେଣ୍ଟ, ଯୋଉଟା ଫିଜିକାଲ ଡେଭଲପମେଣ୍ଟ ଯୋଉଟା ହୁଏ, ସେଇଥିରେ ସେ ଧୀରେ ଧୀରେ ଯେତେବେଳେ ଛୁଆ ବଢ଼େ।
ସେତେବେଳେ ତାର ସବୁ ପ୍ରକାର ଯୋଉ calcium, phosphorus, ଭିଟାମିନ୍ D, zinc, ଏଇସବୁ ଜିନିଷ ଯୋଉ ନ୍ୟୁଟ୍ରିଏଣ୍ଟସ୍ ଆମର ସବୁ ଏସେନ୍ସିଆଲ ନ୍ୟୁଟ୍ରିଏଣ୍ଟସ୍ ରହିଲା, ତ ସେଥିରେ ମାନେ ଅଣ୍ଡାରେ ମିଳେ। ତେଣୁକରି ଛୁଆ ଯେତେବେଳେ ଗୋଟେ ବର୍ଷର ହେଇଯାଉଛି, ସେତେବେଳେ ସେ ଅଣ୍ଡା ଖାଇବା, ଗୋଟେ ବର୍ଷ ପରେ ସେ ଅଣ୍ଡା ଖାଇବା ଷ୍ଟାର୍ଟ କରିବା ଦରକାର। ମା ତାର ମାନେ ଛୁଆ କନସିଭ୍ କଲା ଦିନରୁ ଷ୍ଟାର୍ଟ କରି ସେ ତାର ରଖିବ, ଯାହାଫଳରେ କି ତାର ଆଗକୁ ଯେମିତି କ୍ୟାଲସିୟମ, ଫସ୍ଫରସ୍, ଆଇରନ୍ ଡେଫିସିଏନ୍ସି ବା ଫୋଲିକ୍ ଏସିଡ୍ ଡେଫିସିଏନ୍ସି ନ ହଉ। ସେଥିପାଇଁ କି ଏଇଟା ଗୋଟେ ରହିଲା ଆମର ମାନସିକ ବିକାଶ ପାଇଁ। ଶାରୀରିକ ବିକାଶ ଭିତରେ ବହୁତ ପ୍ରକାର ଡିଜିଜ୍ ଆସିଲାଣି, ଯେମିତି ଆମେ ବହୁତ ମୋଟା ଧୀରେ ଧୀରେ ସମସ୍ତେ ଘରେ, ମାନେ ଯେମିତି ସେଡେଣ୍ଟାରୀ ଲାଇଫଷ୍ଟାଇଲ ପାଇଁକି ୱେଟ୍ ବଢ଼ିଯାଉଛି, ତ ସେମାନେ ବହୁତ ପ୍ରକାର oily food, salted snacks, chilled items, ଏଇଟା ସବୁ ରେଡିମେଡ୍ ଜିନିଷ ବହୁତ ଖାଉଛନ୍ତି। କିନ୍ତୁ ଆପଣମାନେ ଯଦି ଜଷ୍ଟ ଅଣ୍ଡାକୁ ବଏଲ୍ କରିବେ ବା ପୋକ୍ କରିବେ ବା ଏମିତି ବି ଅମଲେଟ୍ ବନେଇବେ, ତ ତା ଦେହରେ ଏତେର ତେଲର ରିକ୍ୱାରମେଣ୍ଟ ହୁଏନି କି ଏତେ ଇଏର ବି ରିକ୍ୱାରମେଣ୍ଟ ହୁଏନି। କିନ୍ତୁ ବଏଲ୍ଡ ଏଗ୍ଟା ସବୁଠୁ ବେଷ୍ଟ। ତା ଛଡ଼ା ବାକି ଗ୍ରୋନ୍ ଅପ୍ ଚାଇଲ୍ଡ, ମୁଁ ଯେମିତି କହିଲି, grown up child, adolescent girl, lactating, pregnant, ଏମାନଙ୍କ ପାଇଁକି ନିହାତି ଦରକାର। ଏମାନେ ହୋଲ୍ ଏଗ୍ ଖାଇପାରିବେ। ଅଣ୍ଡାରେ ଆମର ଅଛି ଯୋଉ ଆମର 9 ଏସେନ୍ସିଆଲ ଆମିନୋ ଏସିଡ୍ସ ଅଛି, ସେଟା ଅଣ୍ଡାରେ ମାନେ ପୁରା ଫୁଲ୍ ମାତ୍ରାରେ ରହୁଛି। ଯେମିତିକି ଆମର ବହୁତ ଭଲ, ଯୋଉଟାକି ଆମକୁ ବଡି ମସଲକୁ ମାନେ ବଢ଼େଇବାରେ ସାହାଯ୍ୟ କରେ, ମସଲ ରିପେୟାରମେଣ୍ଟରେ ସାହାଯ୍ୟ କରେ। ମସଲ ୱେଷ୍ଟିଂ, ଯେତେବେଳେ ଆମକୁ କିଛି ଟ୍ୟୁବରକୁଲୋସିସ୍ ହେଇଯାଉଛି, କିଛି ଗୋଟେ ଆମକୁ ବହୁତ ଲଙ୍ଗ ଟର୍ମ ଡିଜିଜ୍ରେ ଆମେ ପଡ଼ିଯାଉଛୁ, କି କେବେ ଆକ୍ସିଡେଣ୍ଟାଲ ମଲ୍ଟିପୁଲ ଇଞ୍ଜୁରି ଯେତେବେଳେ ହେଲା ଆମର, ସେତେବେଳେ କ'ଣ ହୁଏ ନା ମସଲ ୱେଷ୍ଟିଂ ହୁଏ। କାରଣ ଯେତେବେଳେ ଆମେ ଯାହା ବି ଖାଉ, ସେଟା ଏନର୍ଜି କନଭର୍ଟ ହେଇପାରେନି, ଆଉ ଏନର୍ଜି କନଭର୍ଟ ନହେଲେ ସେ ଆମର ମାନେ ମସଲରେ ଷ୍ଟୋର ହେଇପାରେନି। ତ ସବୁଠୁ ବେଷ୍ଟ ହେଲା ଯେତେବେଳେ ମସଲ ୱେଷ୍ଟିଂ ହେଉଛି କି ଯେତେବେଳେ ଆପଣଙ୍କର ମସଲଟା ପୁରା କମି କମି ଯାଉଛି କି ଆପଣ କୌଣସି ପ୍ରକାରର ମାଲନ୍ୟୁଟ୍ରିସନରେ ଗ୍ରସିତ ବା ସେଇଭଳିଆ କୁପୋଷଣର ଶିକାର ହେଇଛନ୍ତି, ତେବେ ଆପଣ କ'ଣ କରିବେ ନା ଅଣ୍ଡାଟା ସବୁଠୁ ବେଷ୍ଟ, କାରଣ ସେଥିରେ good quality, good biological value protein proved ହେଇଛି। କାରଣ ଗୋଟେ ଛୋଟିଆ ଅଣ୍ଡାଟାରେ ଆମର 6 ଗ୍ରାମ ଡାଇରେକ୍ଟ ପ୍ରୋଟିନ୍ ଆମକୁ ମିଳୁଛି। ଯଦି ଆମେ ୟଙ୍ଗ ଅଛୁ କି କିଛି ଆମକୁ ସେଇଭଳିଆ କିଛି ମେଟାବଲିକ ଡିସଅର୍ଡର, ମାନେ ଯେମିତିକି ଡାଇବେଟିସ୍, କାର୍ଡ଼ିଆକ୍, ଏଇଟା ସବୁ ନାହିଁ, ହୋଲ୍ ଏଗ୍ ଖାଇପାରିବେ। ଦିନକୁ ଚାରିଟା ଖାଇଲେ ଆପଣଙ୍କୁ ପ୍ରୋଟିନ୍ କେତେ ଆସିଗଲା? 24 ଗ୍ରାମ ପ୍ରୋଟିନ୍। ଆଉ ୟକରେ ମଧ୍ୟ ଆପଣଙ୍କର ପ୍ରୋଟିନ୍ ରହୁଛି। ୟକରେ ପ୍ରୋଟିନ୍ ଏମିତି ମିଶେଇକି ଆପଣଙ୍କୁ ଆରାଉଣ୍ଡ 24ରୁ 30 ଗ୍ରାମ ଭିତରେ ଆପଣଙ୍କୁ ପୁରା ମାନେ ୱିଦାଉଟ୍ ୱେଷ୍ଟିଂରେ ଆପଣଙ୍କୁ ଏତିକି ପ୍ରୋଟିନ୍ ମିଳିବ। ତ ସେଥିପାଇଁ ସେଟା ହାଇ ବାୟୋଲୋଜିକାଲ ଭ୍ୟାଲୁ ପ୍ରୋଟିନ୍, ଆଉ ସେ ମସଲ ଡେଭଲପମେଣ୍ଟରେ ଆମକୁ ହେଲ୍ପ କରେ। ପ୍ଲସ୍ ସେଟା ଗୋଟେ ଗୁଡ୍ କ୍ୱାଲିଟି ପ୍ରୋଟିନ୍, ସେଟା ବଡିରେ ୟୁଟିଲାଇଜ ମଧ୍ୟ ହୁଏ।
ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଅଣ୍ଡା, supported by Kenko Eggs for a healthy family.
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।